ପ୍ରାଥମିକ ବିଦ୍ୟାଳୟରୁ ଚୋରି। 10 ଦିନ ବିତି ଯାଇଥିଲେ ବି ଧରା ପଡୁନି ଆସାମୀ। ତଦନ୍ତ ପାଇଁ ଶେଷରେ ଏସ୍ପିଙ୍କୁ ଗୁହାରି କଲେ ସ୍ଥାନୀୟ ବାସିନ୍ଦା, ଘଟଣାର ଉଚିତ ତଦନ୍ତ କରିବାକୁ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଳାସଘୋରା ପଞ୍ଚାୟତ ଦପଲା 2 ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଗତ 8/10/2022 ତାରିଖରେ ଚୋରି ହୋଇଥିବା ଜିନିଷପତ୍ର ଆଜକୁ 10 ଦିନ ବିତିଯାଇଥିଲେ ମଧ୍ୟ କୌଣସି ପତ୍ତା ମିଳିନାହିଁ। ମିଳିଥିବା ସୂଚନା ଅନୁଯାୟୀ, ଆଜକୁ 10 ଦିନ ହେବ ଉକ୍ତ ସ୍କୁଲର କବାଟ ଭାଙ୍ଗି ଦୁର୍ବୃତ୍ତମାନେ ଉକ୍ତ ଅଫିସରେ ଥିବା computer set, scan cum printer, board, table ଉପରେ ଥିବା ଆବଶ୍ୟକୀୟ କାଗଜପତ୍ର ଚୋରି କରି ନେଇଥିବା ମନମୁଣ୍ଡା ଥାନାରେ 9/10/2022 ତାରିଖରେ ଏକ ଅଭିଯୋଗ ହୋଇଥିଲା। ହେଲେ 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପାଖରେ କୌଣସି ସୁରାକ ମଧ୍ୟ ମିଳିନଥିବା ହେତୁ ଆଜି ଉକ୍ତ ଅଞ୍ଚଳର 20ରୁ 25 ଜଣ ଜନସାଧାରଣମାନେ ମନମୁଣ୍ଡା ଥାନାରେ ଶୀଘ୍ର ଉକ୍ତ ଘଟଣା ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିବାକୁ ଆସିଥିବା ବେଳେ ଠିକ୍ ସେହି ସମୟରେ ବୌଦ୍ଧ ଏସ୍ପି ପ୍ରହ୍ଲାଦ ସହାଇ ମୀନା କୌଣସି କାର୍ଯ୍ୟରେ ମନମୁଣ୍ଡା ଥାନାରେ ପହଞ୍ଚିଥିଲେ। ଉକ୍ତ ସମୟରେ ଅଭିଯୋଗକାରୀଙ୍କୁ ଦେଖି କ'ଣ ପାଇଁ ଆସିଛନ୍ତି ବୋଲି ପଚାରିବାରୁ ଉକ୍ତ ଘଟଣା ସମସ୍ୟା ଉପରେ କହିବାରୁ ଖୁବ୍ ଶୀଘ୍ର ଉଚିତ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଥିବା ବେଳେ ସ୍ଥାନୀୟ ଲୋକମାନେ ଏସ୍ପିଙ୍କ କଥାରେ ରାଜି ହୋଇ ଫେରିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ବାକି ରହିଲା କେବେ ଧରାପଡ଼ୁଛନ୍ତି ଚୋରମାନେ। ବୌଦ୍ଧର ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦି ଓଡ଼ିଶା ପୋଷ୍ଟ।